ଫ୍ରେଣ୍ଡସ୍, ଗୋଟେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା କେବେ ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦେଶ ବିଦେଶର କେତୋଟି ହେଡ଼ଲାଇନ୍ ବିଷୟରେ। ନମ୍ବର 1, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ପକ୍ଷରୁ ବଢ଼ିଲା ଏହି ତାରିଖ। ପେନ୍ସନଭୋଗୀମାନଙ୍କ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ଆସିଛି। ପେନ୍ସନଭୋଗୀ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାକୁ ତାରିଖ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 2 ଦିନ ଉପକୂଳରେ ହାଲୁକା ବର୍ଷା ଆଶଙ୍କା। ରାଜ୍ୟରେ ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିସାରିଛି। ବାୟୁମଣ୍ଡଳରେ ଲମିଥିବା ନିମ୍ନଚାପ ରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ବେଳେ ବୁଧବାର ରାଜ୍ୟର ନଅ ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ ସ୍ଥିତି, 144 ଧାରା ଜାରି। ଦକ୍ଷିଣ ଆଫ୍ରିକାରୁ ସମଗ୍ର ବିଶ୍ୱରେ ବ୍ୟାପିଥିବା ଓମିକ୍ରନ୍ ଭାଇରାଣ୍ଟକୁ ନେଇ ଭୟଙ୍କର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନରେ ତଥ୍ୟ ଅନୁଯାୟୀ କରୋନାର ଏହି ନୂଆ ଭାଇରାଣ୍ଟକୁ ପିଲାମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବ୍ରିଟେନ ବିଶେଷଜ୍ଞ ଅନୁଯାୟୀ ଓମିକ୍ରନ୍ ଆଗାମୀ ଦିନରେ ସମସ୍ତ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କ୍ୟାବିନେଟର 10ଟି ପ୍ରସ୍ତାବ ଉପରେ ମୋହର। 10 ପ୍ରସ୍ତାବକୁ କ୍ୟାବିନେଟ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏକ ବୈଠକ ପାଖାପାଖି 10ଟି ପ୍ରସ୍ତାବ ପାରିତ ହୋଇଛି। ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍।